ଜୟ ଜଗନ୍ନାଥ, ନମସ୍କାର। ଆଜି ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ମୋ ଜେଜେମାଙ୍କ ହାତ ତିଆରି କଙ୍କଡା ଝୋଳ।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା। ଆମର କଙ୍କଡା ଝୋଳ କରାଯିବ। ଇଏ ହେଲା କଙ୍କଡା ଗୁଡ଼ିକ। ଆମର କଙ୍କଡା ସଫା ହେଉଛି। ଆମର କଙ୍କଡାର ଚୋପା କଢ଼ା ହେଉଥିଲା। ଆମର କଙ୍କଡା ଭଜା ଯିବ। ତାପରେ ହଳଦୀ,
ମସଲା ବାଟି ତୁ କଣ କରିବୁ? ହଉ ହଉ, ଉଠିଗଲା କି? ଉଠିଗଲା।
ଏହାକୁ ଆମେ ଅଳ୍ପ ସମୟ ପାଇଁ ଖୋଲା ରଖିଦେବା। ଜହ୍ନି ଆଉ ଆଳୁ ଆମର କଙ୍କଡ଼ା ତରକାରୀରେ ପଡ଼ିବ।
ତାଙ୍କୁ କହୁନୁ କଲ୍ କରିବା କଥା। ମୁଁ ଏଣେ କରୁଛି।
ମସଲା ପକାଗଲା।
ଉଠିକି
ଏବେ ଆମେ କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା। କଙ୍କଡ଼ା ଝୋଳ ସିଝି ଯାଇଛି, କଙ୍କଡ଼ା ପକାଗଲା। ଏବେ ଆମେ ପୁଣି ସିଝେଇଦେବା। ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ତରକାରୀ।